ଆଜ୍ଞା, ଆମେ ଆସିକି ସକାଳୁ ଆସିଲା ପରେ ତ ସେ ଲୋକଟି ଏଠି ବସିଥିଲା ଗୋଟେ ଗଞ୍ଜି ପକେଇକି ମୁଣ୍ଡରେ। ଆଉ କିଛି ପଚାରିଲେ ଲୋକ ସବୁ ଆସି ପହଞ୍ଚିକି ପଚାରିଲା ପରେ କିଛି ବି କହୁନି, ମୁଁ ଜାଣିନି କିଛି। ଆମେ ଆସିଥିଲୁ 2 ଜଣ, କୁଆଡ଼େ ସେ ଲୋକଟି ଗଲା ଏପର୍ଯ୍ୟନ୍ତ ମୁଁ ତା ବିଷୟରେ କିଛି ଜାଣିପାରୁନି କି ମୁଁ କିଛି କହିପାରୁନି। ଅନ୍ୟମାନେ ଆସି ପଚାରିବାରୁ ସେ ବିରକ୍ତ ଭାବ ପ୍ରକାଶ କଲା।
କ'ଣ ଦେଖିଲେ ଆପଣ ଏଠି?
ତାପରେ ଦେଖିଲା ପରେ ନଦୀ ପଠା ପଟକୁ ପଡ଼ିଛି ମୋବାଇଲ, ଆଉ ବ୍ଲଡ଼ ଚିହ୍ନ ଯେଉଁ ଅଛି ସେ ଜାଗାରେ ପଡ଼ିଛି, ଚପଲ ଏପଟକୁ ଅଛି, ବାଇକ୍ଟି ଅଛି ସେ ଡାହାଣ ପଟ ନଦୀ ବାହାର ପଟକୁ ବାଡ଼ ଦେହକୁ ଆଉଜିକି ଥୁଆ ହେଇଛି। ତାପରେ ସେ ବସିଛି ବନ୍ଧ ଉପରେ, ଆଉ ନଦୀ ବନ୍ଧ ଉପରେ।
ଘଟଣାଟା ଯୋଉଠି ଦୁର୍ଘଟଣାଟା ଘଟିଲା, ଡେଡ୍ ବଡିଟା କେତେ ଦୂରରେ ବାହାରିଲା?
ଡେଡ୍ ବଡିଟା ଏଇଠୁ ହାଫ୍ କିଲୋମିଟର ଭିତରେ ସେ ଲାଗିଲା। କେଉଁଠି? ନୂଆ ଗାଁ ନଦୀ ତୁଠ ପାଖରେ ଲାଗିଲା ଯାଇକିରି ଡେଡ୍ ବଡିଟି। ଏଇ ଯେଉଁ ଘଟଣାଟି ଘଟିଛି ଏଇଟା ହେଉଛି ମାନେ ଲିଫ୍ଟ ଛକ, ଲିଫ୍ଟ ଏଇ ଯେଉଁ ପଏଣ୍ଟଟା ଅଛି ନୂଆ ଗାଁ ଲିଫ୍ଟ ଛକର ପାଖରେ ଘଟଣାଟି ଘଟିଛି। ଆଉ ନୂଆ ଗାଁ ତୁଠରେ ଯାଇକି ସେଗୁଡ଼ାକ ଲାଗିଛି, ନଦୀ ତୁଠରେ ଆଜ୍ଞା। ସେଠି ଓପାରିକି ଥୋଇଲା ପରେ ସେଠି ବି ବର୍ତ୍ତମାନ ଯେଉଁଠି ବି ଏବେ ବି ସୁଦ୍ଧା ସେଠି ବ୍ଲଡ଼ ଚିହ୍ନ ପଡ଼ିଛି। ଯେଉଁଠି ଉଦ୍ଧାର ହେଇକି ଥୁଆ ହେଲା, ଶୁଆଗଲା ତାକୁ, ସେ ମୁଣ୍ଡରୁ ତାର କଞ୍ଚା ରକ୍ତ ସେତିକି ନଗଦ ହାଣିଲା ଭଳିଆ ଦେଖାଯାଉଥାଏ, ସେଠି ଭଳି ପଡ଼ିଲା ତାର। ହଁ, ତାର ଆଖି ପତା ବାଁ ପଟେ ଦୁଇଟା ମାନେ ସିଧା ଗାର ଦୁଇଟା ଅଛି। ତାପରେ ମୁଣ୍ଡର ଡାହାଣ ପଟ ଉପରେ ଅଛି ଦାଗ, ବାଁ ପଟର ଏଇ ଜାଗାରେ ବେକରେ ଏଇ ଜାଗାରେ ଏମିତି ଦାଗ ଅଛି। ତାପରେ ଆଣ୍ଠୁରେ ବି ଦାଗ ଅଛି, ଆଉ ଗୋଡ଼ରେ ଦାଗ ଅଛି। ଆମେ ତ ଭାବିଲୁ ଏ ଯେଉଁ ଘଟଣା ହେଉଛି ଏଠି ଆକ୍ସିଡେଣ୍ଟ ଆଜ୍ଞା ହୁଏ, ସେପଟେ ଗଲେ ଲୋକ ନ କାଟି ପାରି ସେପଟକୁ ପଡ଼ନ୍ତି, ଏ ଜାଗାରେ କେବେ ହୁଏନି। ତାପରେ ଏପଟେ ବି ବାଟ ନାହିଁ, ମଝିରେ ଗୋଟେ ରେନକୋଟ ମାଟି ଧସି ଯାଇକିରି ଯିବାର କିଛି ଅବସ୍ଥା ନାହିଁ। ଏ ଜାଗାକୁ ସେ କେମିତି ଆସିଲେ ବା କାହିଁକି ଆସିଲେ କି ଯୋଜନାବଦ୍ଧ ଭାବେ କିଛି ଆସିଛନ୍ତି ବୋଲି ଆମେ ବି ସନ୍ଦେହ କରୁ। ସେଇଆ ନାଇଁ, ସେ କଥା ଆମେ କହିପାରିବୁନି ଆଜ୍ଞା, ସେ କେଉଁଠାରେ କ'ଣ ସେ ବିଷୟରେ ନାହିଁ। ଆମେ ଏତିକି ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଆମର ବିଲ ଏଇଠି ବା ପୋଖରୀ ଏଇଠି, ଆମେ ଆସିଲା ପରେ ଯେତିକି ଦେଖିଲୁ।
ଆପଣ ସକାଳେ ଦେଖିଲେ?
ଆଜ୍ଞା, ରାତିରେ ଘଟିଛି। ସକାଳୁ ଆସିଲା ପରେ ଆମେ ଝାଡ଼ା ପାଣିକି ବଗିଚାକୁ ଆସିଲା ପରେ ଦେଖିଲା ବେଳକୁ ସେ ଲୋକଟି ବୁଲୁଛି। ତାପରେ ଏମିତି ପଚାରିଲା ପରେ ଖବର ଆସିଲା। ତାପରେ ଲୋକ କହିଲେ କିଏ ତାକୁ ନେଇଯାଇଛନ୍ତି। ପୋଲିସ ଆସିଲେ, ତାପରେ ଫାୟାର ଷ୍ଟେସନ ବାଲା ଆସିଲେ, ଖୋଜିଲେ, କେହି ସେଦିନ ପାରିଲେ ନାହିଁ। ତା ପରଦିନ ସକାଳୁ ଯେଉଁ ବେଳାରେ ଘଟିଥିଲା ଘଟଣା, ତା ଆର ଦିନ ସେଇ ବେଳାକୁ ସେ ଲୋକ ଭାସିକିରି ଯାଇ ଲାଗିଲା ସେ ନୂଆ ଗାଁ ନଦୀ ତୁଠରେ। ଆଉ ଆମେ ଫୁଲ ଭରସା ରଖିଛୁ ସତ୍ୟାସତ୍ୟ ଉନ୍ମୋଚନ ହଉ। ଆମ ଏରିଆରେ ଏଡ଼େ ବଡ଼ ଘଟଣା ଘଟିଗଲା, ପ୍ରକୃତରେ ଦୋଷୀ ହିଁ କିଛି ସେଥିରୁ ବାହାରୁ, କାରଣ ନହେଲେ ଆମେ ମାନେ ଅସନ୍ତୋଷ। ଆମେ ପୁରା ସହଯୋଗ କରୁଛୁ ପୋଲିସ ପ୍ରଶାସନକୁ, ମିଡ଼ିଆ ବାଲାଙ୍କୁ, ଯେ କେମିତି ଆମର ସତଟା ଦରକାର, ସତଟା ବାହାରୁ, ଯାହାକି ଆଉ ୟା ଦେହରେ କିଛି ଇଏ ନ ରହୁ।